ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା କୋଅପରେଟିଭ୍ ବ୍ୟାଙ୍କକୁ ନେଇକି କିଛି ନିଯୁକ୍ତି ଅଛି, ସେ ନିଯୁକ୍ତିକୁ ନେଇକି ଏଜ୍ ରିଲାକ୍ସେସନ୍ ନେଇକି ଇସ୍ୟୁ ସବୁକିଛି ଡିଟେଲ୍ସରେ କଥା ହେବା, ଯାହାକି ଡେଟ୍ ଆପଣମାନେ ଦେଖିପାରୁଛନ୍ତି 28/1/2025ର। ଲେଟର୍ ନମ୍ବର ଯଦି ଦେଖିବେ 1651। ଡିଟେଲ୍ସରେ କଥା ହେବା, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍। ଷ୍ଟଡି ଷ୍ଟାର୍ଟ ତରଫରୁ କେତେ ସାରା ସିଲେକ୍ସନ୍ ପାଇଛନ୍ତି, ସେ କଥା ମୁଁ ଅଲରେଡ଼ି ପୂର୍ବରୁ ଜଣାଇ ସାରିଛି। କମ୍ୟୁନିଟିରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ କିଛି କୋର୍ସ ଆଭେଲେବୁଲ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ଏବଂ ଯଦି କହିବି, କରେଣ୍ଟ ଆଫେୟାର୍ସ ବି ଆଭେଲେବୁଲ୍ ହେଇଯିବ ଆପଣମାନଙ୍କର, ଯେହେତୁ ସ୍କ୍ୟୁର ଏକ୍ଜାମ୍ ଆଗକୁ ଅଛି, ଆଭେଲେବୁଲ୍ ହେଇଯିବ। 2 ଦିନ ଭିତରେ ଆପଣଙ୍କୁ ଚାରି ଲାଷ୍ଟ 4 ମନ୍ଥର କରେଣ୍ଟ ଆଫେୟାର୍ସ ଆଭେଲେବୁଲ୍ ହେଇଯିବ, ଆପଣ ଚାହିଁଲେ ପରଚେସ୍ କରିପାରିବେ। ଠିକ୍ ଅଛି, ତା ପ୍ରାଇସ୍ ବି ଡିକ୍ଲେୟାର ହେଇଯିବ, ବହୁତ କମ୍ ପ୍ରାଇସ୍ ରହିବ। ତ ଛାଡ଼ନ୍ତୁ ସେ କଥା। ପ୍ରଥମ କଥା ହେଉଛି, ଯଦି ଆପଣମାନେ ପ୍ରିପାରେସନ୍ ପ୍ରଥମ ଥର କରୁଛନ୍ତି, ନୂଆ ନୂଆ ପ୍ରିପାରେସନ୍ କରୁଛନ୍ତି OSS ପାଇଁ, ପ୍ରିଲିମ୍ ବ୍ୟାଚ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, ଯାହାର ପ୍ରାଇସ୍ ମାତ୍ର 799 ଟଙ୍କା। ଏବଂ ତା ଭିତରେ ଆପଣଙ୍କୁ ମିଳୁଛି ଭିଡ଼ିଓ କ୍ଲାସ୍, ଭିଡ଼ିଓ କ୍ଲାସ୍ର PDF, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିଟେଲ୍ସ, ସବୁକିଛି ଆପଣ 799 ଟଙ୍କାରେ ମିଳିଯାଉଛି। ଚାହିଁଲେ ଆପଣମାନେ ଏଡ଼୍ ହେଇପାରିବେ। ଏବଂ ସେକେଣ୍ଡ କଥା, ଯଦି ଆପଣ ସ୍କ୍ୟୁର ମେନ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, 499 ଟଙ୍କାରେ ଆପଣଙ୍କୁ ଫିଲ୍ଡ କ୍ରପ୍ ସହିତ ସାଇନ୍ସ ପାର୍ଟଟି ମିଳିପାରିବ। ଏବଂ ସେକେଣ୍ଡ କଥା ଯଦି କହିବା, ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ASO ଯେଉଁଟା କହୁଛନ୍ତି, ତାର ବି PDF ଆପଣ କମ୍ପ୍ଲିଟ୍ PDF 599 ଟଙ୍କା ଆପଣଙ୍କୁ ମିଳିପାରିବ। ଏ ଭିତରୁ ଯେକୌଣସି କୋର୍ସ ବି ଏଡ଼୍ ହେବାକୁ ଚାହୁଁଛନ୍ତି, 8457070145, ବ୍ୟାଙ୍କିଂ କୃଷ୍ଣ ଦେଖିବ, ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ନେବେ, ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ସେ କ୍ଲାସ୍ରେ ଆପଣଙ୍କୁ ଏଡ଼୍ କରିଦିଆଯିବ, କିମ୍ବା ମେସେଜ୍ କରିକି ବି ଏ ନମ୍ବର ଆପଣମାନେ ଡିଟେଲ୍ସରେ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ସେ ଡିଟେଲ୍ସ ନୋଟିଫିକେସନ୍ ବିଷୟରେ କଥା। ଲେଟରଟି ଯଦି ଆପଣ ଦେଖିବେ, "To the Deputy Registrar, Cooperative Society, Sambalpur Division, Sambalpur", ଦୁଇଟା ଦେଖିବେ ଆପଣ ଲେଟର। ତ ସେ ସବଜେକ୍ଟ ଆପଣମାନେ ଦେଖିବେ, "Clarification of age relaxation and other criteria of the grade of the support staff"। ଠିକ୍ ଅଛି, ଭ୍ୟାକେନ୍ସି ଯେଉଁ ଆସିବ, requirement who have already apply during COVID-19 pandemic and run out of age। ଏଠି ଗୋଟେ ଇସ୍ୟୁ ଅଛି କ'ଣ, ଏ ଭ୍ୟାକେନ୍ସି ଆସିଥିଲା, ତାପରେ ତାକୁ ଉଠେଇ ନେଇଯାଇଥିଲା, ତାକୁ ହିଁ ନେଇକି ଏବେ ଇସ୍ୟୁ। ବର୍ତ୍ତମାନ କଥା ହେଉଛି, ଯେହେତୁ କୋଭିଡ଼ ଟାଇମ୍ରେ ସେ ଆପ୍ଲାଇଟା ହେଇଥିଲା, ବର୍ତ୍ତମାନ ଯେଉଁ ପୋଷ୍ଟ ଗୋଟେ ଉଠେଇ ଦିଆଯାଇଛି, ବର୍ତ୍ତମାନ ଇସ୍ୟୁ ହେଉଛି ଯେ ନୂଆ ଯେଉଁ ଭ୍ୟାକେନ୍ସି ଆସିବ, କିଛି ବଢ଼ିକି ତା ସହିତ ଭ୍ୟାକେନ୍ସି ଆସିବ, ତ ସେ ଭ୍ୟାକେନ୍ସିରେ କେମିତି ସିଷ୍ଟମେଟିକ୍ ରଖାଯିବ। କଥା ହେଉଛି, ଆଡ଼ଭର୍ଟାଇଜ୍ ଭ୍ୟାକେନ୍ସି ନ୍ୟୁଜ୍ ପେପର ଯେଉଁ ଥିଲା, the need relaxation age requirement to the post of support staff who have applied during COVID-19 pandemic। ଠିକ୍ ଅଛି, ଲକଡାଉନ୍ ଟାଇମ୍ରେ COVID-19 pandemic age some applicant exceed ହେଇଛି, ଅର୍ଥାତ୍ କିଛି ପିଲାଙ୍କର ତ ଅଲରେଡ଼ି କୋଭିଡ଼-19 ଟାଇମ୍ କଥା ଯଦି କହିବା 2019, ତ ସେଇ ଟାଇମ୍ରେ ତ ଏଜ୍ ଅଲରେଡ଼ି କ୍ରସ୍ କରିସାରିଥିବ ପିଲାଙ୍କର। ଏବଂ ଯେତେବେଳେ ପୂର୍ବରୁ 6000 ଆପ୍ଲିକେସନ୍ ରିସିଭ୍ କରାଯାଇଥିଲା, ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଯେ ନୂଆ ଭ୍ୟାକେନ୍ସି ଆସିବ, ସେମାନଙ୍କୁ କ'ଣ କରାଯିବ? ଆଉ ଥରେ ଆପ୍ଲିକେସନ୍ ସେମାନେ ଆପ୍ଲାଏ କରିବେ ନା କ'ଣ କରାଯିବ, ତାରି ଉପରେ କ୍ଲାରିଫିକେସନ୍ ପାଇଁ ଅଛି। ଭ୍ୟାକେନ୍ସି ବହୁତ ଜଲ୍ଦି ଆପଣ ଦେଖିବା ପାରିବେ ନା, ଯେଉଁମାନେ ଆପ୍ଲାଏ କରିଥିଲେ କେବଳ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ନା ବର୍ତ୍ତମାନ ନୂଆ ପିଲା, ଆପଣମାନେ ନୂଆ ଯେଉଁମାନେ ଆପ୍ଲାଏ କଲେ ସମସ୍ତଙ୍କୁ ଦିଆଯିବ? ଏବେ ବହୁତ ସାରା କଥାକୁ ନେଇକି ପ୍ରଶ୍ନ ଉଠିଛି ଏଇ ଭ୍ୟାକେନ୍ସିକୁ ନେଇକି। ଯେଉଁ ଏଜ୍ ରିଲାକ୍ସେସନ୍ କାହାକୁ ମିଳିବ, କଥା ହେଉଛି ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ ସେଇମାନଙ୍କୁ କେବଳ ମିଳିବ ନା ସମସ୍ତଙ୍କୁ ମିଳିଯିବ, କ'ଣ କରାଯିବ? ଏଇଟା ହେଉଛି ବର୍ତ୍ତମାନ କଥା ହେଉଛି କୋଅପରେଟିଭ୍ ସୋସାଇଟିର ହେଉଛି ଡିକ୍ଲେୟାର କରିବେ। ଯେମିତି ଆମେମାନେ ଦେଖିବା ସିପାହୀ କନେଷ୍ଟବଳ ଯେମିତି ହେଇଥିଲା ଯେ ଭ୍ୟାକେନ୍ସି ବହୁତ ଦିନ ବାହାରି ନଥିଲା ତେଣୁ ପୂର୍ବରୁ, ତେଣୁ ଯେହେତୁ ଭ୍ୟାକେନ୍ସି ଆସିନି, ତେଣୁ ସେ ପୂର୍ବ ଭ୍ୟାକେନ୍ସି ଅନୁସାରେ ଏଜ୍ ଲିମିଟ୍ ମାଗିବା ଉଚିତ। ତେଣୁ ତା ଉପରେ ବ୍ୟାଙ୍କ ଯାହା ଡିସାଇଡ଼୍ କରିବ, ସେଇ ଅନୁସାରେ ଆପଣଙ୍କର ଭ୍ୟାକେନ୍ସି ବହୁତ ଜଲ୍ଦି ଦେଖିବାକୁ ପାଇବେ। ଏଇ ଲେଟର୍ ଗଲା ପରେ, ଆପଣଙ୍କର କନଫର୍ମ ହେଇଗଲା ପରେ ଭ୍ୟାକେନ୍ସି ବଢ଼ିକି ଆସିବ ଏବଂ ଆସିଲା ପରେ ମୁଁ ଡିଟେଲ୍ସ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିଲେ ନିଶ୍ଚିତ ଜାଣିପାରିବେ। ଏହାର PDF କିଛି ସମୟ ପରେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। Telegram channel study start Krushnansh, Krushnansh ବୋଲେ ସର୍ଚ୍ଚ କରିବେ, KRUSNANSHU। ସାଙ୍ଗେ ସାଙ୍ଗେ ତ ପଡ଼ିବନି, କିଛି ସମୟ ପରେ ମିଳିବ। ଠିକ୍ ଅଛି, ଆଉ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରି ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବା, କମେଣ୍ଟ ନିଶ୍ଚୟ କରିବେ। Thank you.